ବୁମ୍ ଗୋଟେ କାହାର ସେ ବନ୍ଦ କର।
ଅଲଗା। ବାକି ମୁଁ ଫାର୍ଷ୍ଟ ଟାଇମ୍ ଅପରଚ୍ୟୁନିଟି ମୁରଲି ସାର୍ଙ୍କ ତରଫରୁ ପାଇଲାରୁ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ହଁ, ଏଡ଼ିଟିଂ ଟଫ୍ ଏଥିପାଇଁ ଥିଲା ଯେ ମୁରଲି ସାର୍ଙ୍କର ଫିଲ୍ମ ଏଡ଼ିଟ୍ କରିବା ଏତେ ସହଜ ନୁହଁ। ତାଙ୍କର ଟେକ୍ସ ବହୁତ ଥାଏ ଆଣ୍ଡ ବହୁତ ହି ମାନେ ତାଙ୍କେ ପ୍ରଫେସନାଲ୍ ୱେରେ ତାଙ୍କୁ ସୁଟ୍ କରନ୍ତି। And in the sense of acting ଯଦି ଦେଖିବା, ସମସ୍ତଙ୍କର ଆକ୍ଟିଂ ବହୁତ ହି ଭଲ ଥିଲା। ଡାଇଲଗ୍ ୱାଇଜ୍ ହଉ, ସମସ୍ତଙ୍କର ଆକ୍ଟିଂ ବହୁତ ଇଜି ଥିଲେ। ଆର୍ଟିଷ୍ଟ ବି ବହୁତ ଭଲ କାମ କରିଛନ୍ତି ଆଣ୍ଡ ପ୍ରାଉଡ୍ ଫିଲ୍ କରୁଛି ମୁଁ ଏ ଫିଲ୍ମର ଗୋଟେ ପାର୍ଟ ଯେହେତୁ ଏଡ଼ିଟ୍ କରିଥିବାରୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ମୁରଲି ସାର୍ଙ୍କୁ।
ବୁମ୍ ଗୋଟେ କାହାର ସେ ବନ୍ଦ କର।
ଅଲଗା। ବାକି ମୁଁ ଫାର୍ଷ୍ଟ ଟାଇମ୍ ଅପରଚ୍ୟୁନିଟି ମୁରଲି ସାର୍ଙ୍କ ତରଫରୁ ପାଇଲାରୁ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ହଁ, ଏଡ଼ିଟିଂ ଟଫ୍ ଏଥିପାଇଁ ଥିଲା ଯେ ମୁରଲି ସାର୍ଙ୍କର ଫିଲ୍ମ ଏଡ଼ିଟ୍ କରିବା ଏତେ ସହଜ ନୁହଁ। ତାଙ୍କର ଟେକ୍ସ ବହୁତ ଥାଏ ଆଣ୍ଡ ବହୁତ ହି ମାନେ ତାଙ୍କେ ପ୍ରଫେସନାଲ୍ ୱେରେ ତାଙ୍କୁ ସୁଟ୍ କରନ୍ତି। And in the sense of acting ଯଦି ଦେଖିବା, ସମସ୍ତଙ୍କର ଆକ୍ଟିଂ ବହୁତ ହି ଭଲ ଥିଲା। ଡାଇଲଗ୍ ୱାଇଜ୍ ହଉ, ସମସ୍ତଙ୍କର ଆକ୍ଟିଂ ବହୁତ ଇଜି ଥିଲେ। ଆର୍ଟିଷ୍ଟ ବି ବହୁତ ଭଲ କାମ କରିଛନ୍ତି ଆଣ୍ଡ ପ୍ରାଉଡ୍ ଫିଲ୍ କରୁଛି ମୁଁ ଏ ଫିଲ୍ମର ଗୋଟେ ପାର୍ଟ ଯେହେତୁ ଏଡ଼ିଟ୍ କରିଥିବାରୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ମୁରଲି ସାର୍ଙ୍କୁ।
ବୁମ୍ ଗୋଟେ କାହାର ସେ ବନ୍ଦ କର।
ଅଲଗା। ବାକି ମୁଁ ଫାର୍ଷ୍ଟ ଟାଇମ୍ ଅପରଚ୍ୟୁନିଟି ମୁରଲି ସାର୍ଙ୍କ ତରଫରୁ ପାଇଲାରୁ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ହଁ, ଏଡ଼ିଟିଂ ଟଫ୍ ଏଥିପାଇଁ ଥିଲା ଯେ ମୁରଲି ସାର୍ଙ୍କର ଫିଲ୍ମ ଏଡ଼ିଟ୍ କରିବା ଏତେ ସହଜ ନୁହଁ। ତାଙ୍କର ଟେକ୍ସ ବହୁତ ଥାଏ ଆଣ୍ଡ ବହୁତ ହି ମାନେ ତାଙ୍କେ ପ୍ରଫେସନାଲ୍ ୱେରେ ତାଙ୍କୁ ସୁଟ୍ କରନ୍ତି। And in the sense of acting ଯଦି ଦେଖିବା, ସମସ୍ତଙ୍କର ଆକ୍ଟିଂ ବହୁତ ହି ଭଲ ଥିଲା। ଡାଇଲଗ୍ ୱାଇଜ୍ ହଉ, ସମସ୍ତଙ୍କର ଆକ୍ଟିଂ ବହୁତ ଇଜି ଥିଲେ। ଆର୍ଟିଷ୍ଟ ବି ବହୁତ ଭଲ କାମ କରିଛନ୍ତି ଆଣ୍ଡ ପ୍ରାଉଡ୍ ଫିଲ୍ କରୁଛି ମୁଁ ଏ ଫିଲ୍ମର ଗୋଟେ ପାର୍ଟ ଯେହେତୁ ଏଡ଼ିଟ୍ କରିଥିବାରୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ମୁରଲି ସାର୍ଙ୍କୁ।
ବୁମ୍ ଗୋଟେ କାହାର ସେ ବନ୍ଦ କର।
ଅଲଗା। ବାକି ମୁଁ ଫାର୍ଷ୍ଟ ଟାଇମ୍ ଅପରଚ୍ୟୁନିଟି ମୁରଲି ସାର୍ଙ୍କ ତରଫରୁ ପାଇଲାରୁ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ହଁ, ଏଡ଼ିଟିଂ ଟଫ୍ ଏଥିପାଇଁ ଥିଲା ଯେ ମୁରଲି ସାର୍ଙ୍କର ଫିଲ୍ମ ଏଡ଼ିଟ୍ କରିବା ଏତେ ସହଜ ନୁହଁ। ତାଙ୍କର ଟେକ୍ସ ବହୁତ ଥାଏ ଆଣ୍ଡ ବହୁତ ହି ମାନେ ତାଙ୍କେ ପ୍ରଫେସନାଲ୍ ୱେରେ ତାଙ୍କୁ ସୁଟ୍ କରନ୍ତି। And in the sense of acting ଯଦି ଦେଖିବା, ସମସ୍ତଙ୍କର ଆକ୍ଟିଂ ବହୁତ ହି ଭଲ ଥିଲା। ଡାଇଲଗ୍ ୱାଇଜ୍ ହଉ, ସମସ୍ତଙ୍କର ଆକ୍ଟିଂ ବହୁତ ଇଜି ଥିଲେ। ଆର୍ଟିଷ୍ଟ ବି ବହୁତ ଭଲ କାମ କରିଛନ୍ତି ଆଣ୍ଡ ପ୍ରାଉଡ୍ ଫିଲ୍ କରୁଛି ମୁଁ ଏ ଫିଲ୍ମର ଗୋଟେ ପାର୍ଟ ଯେହେତୁ ଏଡ଼ିଟ୍ କରିଥିବାରୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ମୁରଲି ସାର୍ଙ୍କୁ।